ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ ନା, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ନା, ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଦେନ୍ ଆଜିର ଭିଡ଼ିଓ କ'ଣ ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓ ରହିଲା ଆମର +3 ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ, ଯେଉଁଟାକି ଆମର ଫିଫ୍ଥ ସେମିଷ୍ଟର ପିଲାଙ୍କ ପାଇଁ। ଫିଫ୍ଥ ସେମିଷ୍ଟର ଯେଉଁଟା ରହିଛି କି ଆମର core 12 and core, sorry, core 11 and 12 ଆଉ DSC 1, DSC 2। ତ ଆମର କୋର୍ 11ଟା ମୁଁ ଆ ପୂର୍ବରୁ ଭିଡ଼ିଓ ସେଣ୍ଡ କରିଦେଇଛି। ତ କୋର୍ 12 ପେପର୍ ଆଜିଠୁ ଷ୍ଟାର୍ଟ କରିବା। ତ କୋର୍ 12 ଆମର କୋର୍ସ କ'ଣ ରହିଲା? ବେଦ, ବୈଦିକ ବ୍ୟାକରଣ ଓ ବୈଦିକ ସଂସ୍କୃତ ସାହିତ୍ୟର ଇତିହାସ। ଓକେ, ତିନିଟା ୟୁନିଟ୍ ଅଛି, ଆମେ ସେଇ ହିସାବରେ କରିବା। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ହେବ ବେଦ। ବେଦର କ'ଣ ରହିବ? ଲଙ୍ଗ କୋଶ୍ଚିନ୍ ରହିବ ଆଉ ସପ୍ରସଙ୍ଗ ସରଳାର୍ଥ ବି ରହିବ। ଓକେ, ତ ଚାଲ ଦେଖିବା ବେଦ କ'ଣ ରହିଛି। କିନ୍ତୁ ବେଦ ଷ୍ଟାର୍ଟ। ତ ଦେଖିବା କ'ଣ ରହିଲା ଆର। ଦେଖ, ତ ଏଇଟା ରହିଲା ବେଦର ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ରହିଲା? ବୈଦିକ ଦେବତାନାମ ବୈଶିଷ୍ଟ୍ୟମ ଆଲୋଚୟତ। ଓକେ, ତ ଚାଲନ୍ତୁ ଦେଖିବା ଆନ୍ସର୍ ସବୁ କ'ଣ ରହିଛି। ଏ ରହିଲା ଶେଷ। ଯିବା ନେକ୍ସଟ ପେଜ୍କୁ, କ'ଣ ଅଛି ଦେଖିବା। ତ ନେକ୍ସଟ ପେଜ୍କୁ ଆମେ ଆସିଗଲେ, ଦେଖ କ'ଣ ରହିଛି। 1 ନମ୍ବର ଏଠି କ୍ୱେଶ୍ଚନ୍ ଆନ୍ସର୍ ଶେଷ ହେଲା। ତ ଏଇଟା ରହିଲା ସେକେଣ୍ଡ ନମ୍ବରଟା କ'ଣ ରହିଲା? ଅଗ୍ନେହ ସ୍ୱରୂପମ ପ୍ରତିପାଦୟତ। ଓକେ, ଯିବାର କ'ଣ ଆନ୍ସର୍ ରହିଛି ଦେଖିବା। ଅଗ୍ନିଙ୍କର ସ୍ୱରୂପଟା କେମିତି ଭାବରେ ବର୍ଣ୍ଣନା କରାଯାଇଛି, ଏଠି ଆନ୍ସର୍ ରହିଛି। ଅଧିକାଂଶ ଅଗ୍ନି ହିଁ ପଡ଼େ, ଦେଖିଦେବ ଟିକେ ଭଲସେ। ଯିବା ନେକ୍ସଟ ପେଜ୍କୁ। ଅଗ୍ନିର ଆସିଗଲା, ଦେଖ। ଏ ଯିବା ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆମେ ଆସିଲେ, ତ ଦେଖିବା ଏର ସେକେଣ୍ଡ ନମ୍ବରର ସବୁ ଅଗ୍ନିଙ୍କ ସ୍ୱରୂପ କେମିତି ଭାବରେ ଦେଇଦେଇଛି। ଓକେ, ଇଏ ରହିଲା ଆମର କ'ଣ? ଇନ୍ଦ୍ରସ୍ୟ ସ୍ୱରୂପಂ ପ୍ରତିପାଦିତ। ଇଏ ବି ଇନ୍ଦ୍ରର ସ୍ୱରୂପ, 3 ନମ୍ବର କ୍ୱେଶ୍ଚନ୍। ଯିବା ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆମେ ଆସିଗଲେ, ଇନ୍ଦ୍ରଙ୍କର ସ୍ୱରୂପ। ଇନ୍ଦ୍ରଙ୍କର ପ୍ରଥମ ରହିଲା ଇନ୍ଦ୍ରଙ୍କର ପରିଚୟ, ତାପରେ ମାନବୀୟତା, ତାପରେ ହେଲା ପରାକ୍ରମ। ଓକେ, ତାପରେ ରହିବ ରାକ୍ଷସ ହନ୍ତା କରି। ଓକେ, ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆମେ ଆସିଗଲେ, ତାପରେ ରହିଛି ପୁଣି ପରୋପକାରୀ କେମିତି ଥିଲେ, ଆଉ ଅଭୟ ପ୍ରଦାନକାରୀ ବି, ନୀତିବାନ ବି, ସୋମରସ ପାନଭ୍ୟାସୀ ଇଏ ବି। ଏ ରହିଲା ଏତକ। ଯିବା ଏବେ ନେକ୍ସଟ ପେଜ୍କୁ। ରହିଲା ଇନ୍ଦ୍ରଙ୍କର ଅଖଣ୍ଡ ଶକ୍ତି, ତାପରେ ଇନ୍ଦ୍ରର ଅନ୍ୟ ଦେବତାଙ୍କ ସହ ସମ୍ପର୍କ କେମିତି, ଇନ୍ଦ୍ରଙ୍କର ଉତ୍ପତ୍ତି। ତାପରେ 4 ନମ୍ବର ଆମର କ୍ୱେଶ୍ଚିନ୍ କ'ଣ ରହିଲା ଦେଖିବା। ସବିତୁ ସ୍ୱରୂପମ ଲିଖତେ, ସବିତାଙ୍କ ସ୍ୱରୂପ ଲେଖିବା ପାଇଁ କହିଛନ୍ତି। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆମେ ଆସିଗଲେ, ଯିବା ଏବେ ସବିତାଙ୍କର କ'ଣ? ଦୁରିତ ବିନାଶକ, ପ୍ରାଣୀମାନଙ୍କ ନିରୀକ୍ଷଣ। ଓକେ, 3 ନମ୍ବର ହେଲା ସୁବର୍ଣ୍ଣମୟ ରଥାରୋହୀ, 4 ନମ୍ବର ପ୍ରକାଶକ। ଯିବା ଏବେ ନେକ୍ସଟ ନମ୍ବରକୁ, ସରି, ନେକ୍ସଟ ପେଜ୍କୁ। ତ ଆସିଲେ ଆମେ ଏବେ ନେକ୍ସଟ ପେଜ୍କୁ। ତ ମୁଁ କହି ରଖିବି ନା, ପିଲାମାନେ ସବସ୍କ୍ରାଇବ୍ କରୁନ, ଲାଇକ୍ ବି କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ ଯଦି କ'ଣ ଆବଶ୍ୟକତା ଅଛି ତାହା ବି ଜଣାଅ, ଜଣାଇଲେ ମୁଁ ତୁମକୁ ହେଲ୍ପ କରିପାରିବି। ଓକେ, ଯିବା ନେକ୍ସଟ ପେଜ୍କୁ। ଆମର ରହିଲା କ'ଣ 5 ନମ୍ବର ଏଇଟା କ୍ୱେଶ୍ଚିନ୍, ଉଷା ଦେବାହ ସ୍ୱରୂପମ ଲିଖତେ, ଉଷା ଦେବୀଙ୍କର ସ୍ୱରୂପ ଲେଖିବା ପାଇଁ କହିଛନ୍ତି। ଓକେ, ଫାଷ୍ଟ ମାନବୀୟତା ରହିଛି, ତାପରେ କମନୀୟତା, ତାପରେ ପରୋପକାରିଣୀ, ପ୍ରକାଶ ପ୍ରଦାୟିନୀ। ଓକେ, ଯିବା ନେକ୍ସଟ ପେଜ୍କୁ। ପ୍ରେରଣା ପ୍ରଦାୟିନୀ। ନେକ୍ସଟ ପେଜ୍କୁ ଆସିଗଲେ ନିୟମାନୁବର୍ତ୍ତିନୀ, ବିଘ୍ନ ବିନାଶିକାରିଣୀ, ଦେବ ଆହ୍ୱାନକାରିଣୀ, ହୋଇ ବି ଥିଲେ ଉଷା, ଧନ ଅର୍ଣ୍ଣର ଅଧିକାରିଣୀ ଉଷା ଦେବୀ। ଓକେ, ଯିବା ନେକ୍ସଟ ପେଜ୍। ତ ନେକ୍ସଟ ପେଜ୍କୁ ଆମେ ଆସିଲେ କ'ଣ ରହିଲା? 6 ନମ୍ବର କ୍ୱେଶ୍ଚନ୍, ପୁରୁଷ ସୂକ୍ତସ୍ୟ ମହତ୍ତ୍ୱ ପ୍ରତିପାଦନ। ପୁରୁଷ ସୂକ୍ତର ମହତ୍ତ୍ୱ ପ୍ରତିପାଦନ କରିବା। ଯିବା ନେକ୍ସଟ ପେଜ୍କୁ, ଆମେ ଏଇଟା ଦେଖିଦେବା। ଓକେ, ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆମେ ଆସିଗଲେ। ସାଙ୍ଗମାନେ, ଯେମିତି ମୁଁ ତମମାନଙ୍କୁ ହେଲ୍ପ କରୁଛି, ପ୍ଲିଜ୍ ତମମାନେ ମୋତେ ବି ସପୋର୍ଟ କର ଆଗକୁ ଯିବା ପାଇଁ। ଯେମିତି ମୋର ବି ଇଚ୍ଛା ହେବ ନା ତମମାନଙ୍କ ପାଖରେ ତମର ସବୁ ନିଡ଼୍ର ଜିନିଷ ଆଣି ତମ ପାଖରେ ଦେବା ପାଇଁ। ତମେମାନେ ହିଁ ମୋତେ ହେଲ୍ପ କରିବନି ଯଦି, ମୁଁ ତମମାନଙ୍କୁ କେମିତି ହେଲ୍ପ କରିପାରିବି? ଶିବ ସଂକଳ୍ପସ୍ୟ ସ୍ୱରୂପಂ ଲିଖତ। ଏଠି ଶିବ ସଂକଳ୍ପର ସ୍ୱରୂପ ଲେଖିବାକୁ କହିଛି। ନେକ୍ସଟ ପେଜ୍କୁ, ଏଇଟା ନେକ୍ସଟ ପେଜ୍କୁ ଆମେ ଆସିଗଲେ। ଏଇଟା ଦେଖ, ଇଏ 8 ନମ୍ବର କ୍ୱେଶ୍ଚିନ୍ ରହିଲା କ'ଣ? ବାଗ୍ଦେବାହ ସ୍ୱରୂପಂ ପ୍ରତିପାଦୟେତ। ଓକେ, ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍କୁ ଆମେ ଆସିଗଲେ। ତ ଦେଖିବା, 8 ନମ୍ବର ଥିଲା ବାଗ୍ଦେବୀଙ୍କର। ଇଏ ରହିଲା ଶେଷ ତାର। ଯିବା ଏବେ ନେକ୍ସଟ ପେଜ୍କୁ। ତ ନେକ୍ସଟ ଏବଂ ଲାଷ୍ଟ ପେଜ୍କୁ ଆମେ ଆସିଗଲେ। ଲଙ୍ଗ କ୍ୱେଶ୍ଚିନ୍ ବେଦର ଏଇଠି ଶେଷ ହେଉଛି। ତ ଦେଖିନିଅ। ତ ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଓ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଆଉ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ, ଆଉ କମେଣ୍ଟ କର। କିଛି ଯଦି ଆଉ ଆବଶ୍ୟକତା ଅଛି ୟା ତ କେଉଁଠି ଭୁଲ ରହୁଛି କୁହ, ତାକୁ ସଂଶୋଧନ କରିବା। ଆଉ ଯଦି ବି କିଛି ବୁଝିବାର ଅସୁବିଧା ହେଉଛି, ତାହା ବି ଜଣାଅ। ଓକେ, ରହୁଛି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଟାଟା।